ରାଜ୍ୟ ସରକାର କରିଛନ୍ତି, ସମସ୍ତଙ୍କ ଦରମା ବଢ଼ାଉଛନ୍ତି। ଆମର ଖାଲି ଏକମାତ୍ର ୱାର୍ଡ଼ ମେମ୍ବର ଦରମା ବଢ଼ୁନି, ବାକି ସମସ୍ତଙ୍କ ଦରମା ବଢ଼ୁଛି।
ଆଗକୁ ନିର୍ବାଚନ, ଆପଣ ମା ମାନେ କ'ଣ କରିବା?
ସେ ଯଦି ଆମର ନ ବଢ଼ାନ୍ତି, ଆମେ ନିର୍ବାଚନରେ କିଛି କରିବୁନି।
ତଳ କଥାର ଲୋକଙ୍କ ଦୁଃଖ ସୁଖର ଡେ ଟୁ ଡେ ଲାଇଫ୍ରେ ଲୋକର କଥାଟା ବୁଝିବା ଲାଗୁଛି ୱାର୍ଡ଼ ମେମ୍ବର। ୱାର୍ଡ଼ ମେମ୍ବର ଗୋଟେ ସବୁଠୁ କଷ୍ଟ। MLA ଦଳୀୟ ଟିକେଟ୍ ପାଇଯାଏ, ପ୍ରାର୍ଥୀ ଆହ୍ୱାନ କରେ। ୱାର୍ଡ଼ ମେମ୍ବର ନିଜ ବ୍ରାଣ୍ଡରେ ନିଜ କାମରେ ଭୋଟ ଜିତେ। ଯଦି ତୁମେ ପଇସା ସରପଞ୍ଚକୁ ଦେଲ, ସଭ୍ୟକୁ ଦେଲ, ଜିଲ୍ଲା ପରିଷଦ ଦେଲ, ଚେୟାରମ୍ୟାନକୁ 1000 ଦେଲ, ମେୟର ଟୋକେଇରେ ବସ୍ତାରେ ନେଲେ, ଆଙ୍କୁ କାହିଁ ଦେବନି?
ପୁଣି ସରକାରଙ୍କୁ ବଡ଼ ଚିନ୍ତା। ମେୟର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦଙ୍କ ପରେ ଏବେ ସରକାରଙ୍କୁ ଚିନ୍ତାରେ ପକାଇବାକୁ ବାହାରିଲେଣି ସବୁଠୁ ବଡ଼ ସଂଘ ୱାର୍ଡ ମେମ୍ବରଙ୍କ ସଂଘ। ଆଉ କେତେଟା ଦିନ ପରେ ନିର୍ବାଚନ ହେବାକୁ ଥିବାବେଳେ ରାଜ୍ୟ ସରକାର ସମସ୍ତଙ୍କର କରିସାରିଲେଣି ଦରମା ବୃଦ୍ଧି। ସେହି ଦୃଷ୍ଟିକୁ ଆଖି ଆଗରେ ରଖି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ସମସ୍ତ ୱାର୍ଡ ମେମ୍ବରମାନେ ଏକତ୍ରିତ ହୋଇ ଏକ ବୈଠକ କରିବା ସହ ଦରମା ବୃଦ୍ଧି, ସ୍ୱାସ୍ଥ୍ୟ ବୀମାରେ ସାମିଲ ଓ ୱାର୍ଡ ମେମ୍ବରମାନଙ୍କୁ ଯେଉଁଭଳି ଭାବରେ ଅଣଦେଖା କରାଯାଉଛି ସେସବୁକୁ ବନ୍ଦ କରିବା, ଏଭଳି ତିନି ଦାବି ସରକାରଙ୍କ ପାଖରେ କରିଛନ୍ତି ଦାବି। ଏମିତିକି ଯଦି ଦାବି ପୂରଣ ନ ହୁଏ ତେବେ ଆଗକୁ ସବୁଠୁ ବଡ଼ ସଂଘ ୱାର୍ଡ ମେମ୍ବର ସଂଘ ଏକତ୍ରିତ ହୋଇ ତୀବ୍ର ରୂପ ନେବ ବୋଲି ଦେଇଛନ୍ତି ଚେତାବନୀ।
ସରକାର ଉଦ୍ଦେଶ୍ୟ ଏଠି
ଆମର ମୁଖ୍ୟ ଦାବି ହେଉଛି, ଆମକୁ ସରପଞ୍ଚମାନେ ଅଣଦେଖା କରୁଛନ୍ତି, ବ୍ଲକ ଲେବୁଲ ବି ଅଣଦେଖା କରୁଛି। ଆମର ୱାର୍ଡ଼ ମେମ୍ବର ବୋଲି ଗୋଟେ ଆମର ପରିଚୟ କିଛି ନାହିଁ। ଆଗେ ଆଇଲେ ସାଇନ୍ କରିଦିଅ ଖାତାରେ, ଆପଣମାନେ ସାଇନ୍ କରିଦିଅନ୍ତୁ। ଯେଉଁ କାମଟା ଆସିଲା ସେ ସରପଞ୍ଚ କରିବେ, ଅଲଗା ଲୋକ କାମ କରିବେ, କିନ୍ତୁ ୱାର୍ଡ଼ ମେମ୍ବରଙ୍କର କିଛି ଗୁରୁତ୍ୱ ନାହିଁ।
ବର୍ତ୍ତମାନ ତ ଇଲେକ୍ସନ।
ହଉ, ସରପଞ୍ଚଙ୍କର ଦରମା ବଢ଼ିଲା, ନ୍ୟାୟ ସରପଞ୍ଚଙ୍କର ଦରମା ବଢ଼ିଲା, ନମିନୀଙ୍କର ଦରମା ବଢ଼ିଲା, କିନ୍ତୁ ୱାର୍ଡ଼ ମେମ୍ବରଙ୍କର ମାତ୍ର 240 ଟଙ୍କା। ଗାଁରୁ ପାର୍ଲିଆମେଣ୍ଟ ଆମେ ବର୍ତ୍ତମାନ ସଂଘର୍ଷ କରିକିରି ଭାଇ ବନ୍ଧୁ କୁଟୁମ୍ବ କାଟିକିରି ଆମେ ୱାର୍ଡ଼ ସଭ୍ୟ ହେଇଛୁ, କିନ୍ତୁ ଆମ ପାଖରେ କିଛି ପାୱାର ନାହିଁ କି ଆମ ଅଣଦେଖା ସବୁଦିନ ପାଇଁ। ଏହା ପାଇଁ ବିହିତ ବିଚାର କରାଯାଉ, ଆମକୁ ସର୍ବନିମ୍ନ 4000 ଟଙ୍କା ଭତ୍ତା ଦିଆଯାଉ, ଆଉ ସ୍ୱାସ୍ଥ୍ୟ ବୀମା ପାଇଁ ଲକ୍ଷେ ଟଙ୍କା ଦିଆଯାଉ। ଇଏ ନହେଲେ ଆମେ ଦସ୍ତଖତ ମାସିକା ଯେଉଁ ଖାତା ଆସୁଛି ଆମେ ଦସ୍ତଖତ କରିବୁ ନାହିଁ, ପଞ୍ଚାୟତକୁ ତାଲା ପକାଇଦେବୁ।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।